ରାତି ପାହିଲେ ମହାରାଷ୍ଟ୍ର ନିର୍ବାଚନ। ବୁଧବାର ଅର୍ଥାତ୍ ନଭେମ୍ବର 20 ତାରିଖରେ ଅନୁଷ୍ଠିତ ହେବ ମତଦାନ। କିନ୍ତୁ ଏହା ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳରେ ଜଣେ ନେତା କୁଆଡ଼େ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ହେଲେ ଏକଥାର ସତ୍ୟତା ଏଯାବତ୍ ଅସ୍ପଷ୍ଟ ରହିଛି। ତେବେ ସୂଚନା ଅନୁସାରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଲୋକଙ୍କୁ ଟଙ୍କା ବଣ୍ଟନ କରିଥିବା ଅଭିଯୋଗ ହୋଇଛି। ଏହାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦଳର ନଲାସୋପରା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ରାଜ ନାୟକଙ୍କୁ ବିନୋଦ ତାୱଡ଼େ କୁଆଡ଼େ 5 କୋଟି ଟଙ୍କା ବଣ୍ଟନ ପାଇଁ ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣା ଭାଇରାଲ ହେବା ପୂର୍ବରୁ ଏକ ହୋଟେଲରେ ବିନୋଦ ତାୱଡ଼େ ବିଜେପିର ରାଜ ନାୟକଙ୍କ ସହ ଏକ ସଭାର ଆୟୋଜନ କରିଥିବା କୁହାଯାଇଛି, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ ହୋଇଛି। ତେବେ ବୈଠକ ଚାଲିଥିବା ବେଳେ ସ୍ଥାନୀୟ ବିଧାୟକ କ୍ଷିତିଜ ଠାକୁରଙ୍କ ନେତୃତ୍ୱରେ ବିଭିଏ କର୍ମକର୍ତ୍ତାମାନେ ସେହି ସ୍ଥାନକୁ ପ୍ରବେଶ କରି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟନ କରାଯାଉଥିବା ଅଭିଯୋଗ ଆଣିଥିଲେ। ବିଭିଏ କର୍ମକର୍ତ୍ତାମାନେ ମତ ଦେଇଛନ୍ତି ଯେ ବିଜେପି ଆଗାମୀ ନିର୍ବାଚନ ଫଳାଫଳକୁ ନଗଦ ମାଧ୍ୟମରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଏହି ପ୍ରସଙ୍ଗରେ ଖୋଲାଖୋଲି ଭାବେ ଆଗକୁ ଆସିଛନ୍ତି ଏବଂ ବିଜେପିକୁ ନିର୍ବାଚନରେ ପ୍ରଭାବ ପକାଇଥିବା ଅଭିଯୋଗ କରୁଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବିନୋଦ ତାୱଡ଼େ ଗତ ନିର୍ବାଚନରେ ବିଜେପି ଦ୍ୱାରା ଟିକେଟ ବାତିଲ ହୋଇଥିବା ନେତା ଥିଲେ। କିପରି ଏହି ନିର୍ବାଚନରେ ସେ ଜଣେ ଦୃଢ଼ ତଥା ଦାୟିତ୍ୱବାନ ଚେହେରା ଭାବରେ ଉଭା ହୋଇଛନ୍ତି, ତାହା ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।